ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଧନ୍ୟବାଦ ଦେବି ଆପଣ ସମସ୍ତେ ଆସିକି ଏଇଠି ଏକାଠି ହେଇଛନ୍ତି। ରଙ୍ଗସୁରର ଆଜି ପ୍ରେସମିଟ୍ ଥିଲା। ଡେଫିନେଟଲି ଯେମିତି ଆପଣ ପୋଷ୍ଟରରେ ଦେଖିଥିବେ ମୋର ଲୁକ୍ସ କି ସବୁ କ୍ୟାରେକ୍ଟର୍ସ ମାନଙ୍କର ଲୁକ୍ସ, it's very special. ଆମ ମାଟିର କାହାଣୀ, ଆମ କଲଚର, ଆମ ଟ୍ରେଡ଼ିସନ୍। ଫିଲ୍ମରେ ଅନେକ ମେସେଜେସ୍ ଅଛି, ଯେମିତି ଆମେ ମଣିଷମାନେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିଦେଇଛୁ କି ଗୋଟେ ଝିଅ ଏତିକି କରିପାରିବ, ଗୋଟେ ପୁଅ ଏତିକି କରିପାରିବ। ଆଉ ବାଘ ନାଚ ଉପରେ ଆମ ଫିଲ୍ମ। ବାଘ ନାଚ ନର୍ମାଲି ପୁଅମାନେ କରନ୍ତି, ଯେହେତୁ ସେଇଟା ଖାଲି ଦେହରେ ପେଣ୍ଟ ହେଇକି ମୁଖା ପିନ୍ଧିକି ଡାନ୍ସ କରନ୍ତି। କିନ୍ତୁ ଏଇ ଫିଲ୍ମରେ ଗୋଟେ ଝିଅ କେମିତି ତା ଫ୍ୟାମିଲିର ଟ୍ରେଡ଼ିସନ୍ ଆଗକୁ ନେଇଛି, ସୋସାଇଟି ସାଙ୍ଗରେ ଲଢ଼ିଛି। ତ ବେଶୀ କିଛି ରିଭିଲ୍ କରିବାକୁ ଚାହିଁବିନି। 12 ଜାନୁଆରୀକୁ ରିଲିଜ୍ ହେଉଛି ଆମ ଫିଲ୍ମ ରଙ୍ଗସୁର। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗୋଟେ ବହୁତ ସୁନ୍ଦର ସବଜେକ୍ଟ ନେଇକି ଆସୁଛୁ, ଆମ ମାଟିର କଥା। ଆପଣ ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର। ବହୁତ ଦିନରୁ କମ୍ପ୍ଲେନ୍ ରହୁଥିଲା କି କପି ଫିଲ୍ମ ହେଉଛି, ଓରିଜିନାଲ୍ ସ୍କ୍ରିପ୍ଟ ହେଉନି। ଏଇଟା କହିପାରିବି ଆମ ଓଡ଼ିଶାର କାହାଣୀ। ବହୁତ ବର୍ଷ ହେଲା ଏଇ କାହାଣୀ ଲେଖା ହେଇଛି ଆଉ ବହୁତ କଷ୍ଟରେ ଫିଲ୍ମଟି ବନା ହେଇଛି। ଚେଷ୍ଟା କରିଛୁ କିଛି ଭିନ୍ନ, କିଛି ଅଲଗା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ଆମ director sir Pratap sir, one of the finest DOP ଆମ ଇଣ୍ଡଷ୍ଟ୍ରିର। ବଲିଉଡ଼ରେ ବି କାମ କରିଛନ୍ତି, ବାହାରେ କାମ କରିଛନ୍ତି। ସିଏ ତାଙ୍କର ଫର୍ଷ୍ଟ ଡିରେକ୍ଟୋରିଆଲ ଫିଲ୍ମ ଏଇଟା କହିପାରିବି, ତାଙ୍କର ବେଷ୍ଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର୍ସ ମାନଙ୍କୁ। ମଲ୍ଟିପଲ୍ ପ୍ରଡ୍ୟୁସର୍ସ ଅଛନ୍ତି, ସଚି ସାର୍, ପ୍ରକାଶ ଫିଲ୍ମସ୍, ପ୍ରତାପ ସାର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣ ଏଇ ସବଜେକ୍ଟ ପାଇଁ ଆପଣ ସମସ୍ତଙ୍କର ଭଲ ପାଇବା, ସପୋର୍ଟ ବହୁତ ଦରକାର। Thank you.
Rangasura ନାଁ ଶୁଣିଲେ ଡେଫିନେଟଲି ଗୋଟେ ଲାଗୁଥିବ ଯେ ମାନେ ରେଗୁଲାର ଯେଉଁ ସିନେମା ହୁଏ ତାଠୁ ଅଲଗା ଭଳିଆ ଶୁଭୁଛି। ଫିଲ୍ମଟା ବି ସେଇଭଳିଆ ଅଲଗା ପ୍ରକାରର ସିନେମାଟିଏ। ଅଲଗା ପ୍ରକାର କ'ଣ, ସବୁବେଳେ ଆମେ ସୋସିଆଲ ଡ୍ରାମା ସିନେମା ହୁଏ କି ଗୋଟେ ରୋମାଣ୍ଟିକ୍ ସିନେମା ହୁଏ, ବଟ୍ ରଙ୍ଗାସୁର ଆମର ଗୋଟେ ନିଜ ରାଜ୍ୟର କଥା। ବାଘ ନାଚ ଆମର ଗୋଟେ ଫୋକ୍ ଫର୍ମ ଅଛି, ତା ରିଲେଟେଡ଼ କାହାଣୀ, ବଟ୍ it's social drama, ଯେଉଁଥିରେ କିଛି ଘଟଣା ଅଛି ଆଉ ଯେଉଁଥିରେ ଫିମେଲ୍ ସେଣ୍ଟ୍ରିକ୍ ଅଛି କି ଭାଇ ପୁରୁଷମାନେ ଯେଉଁ କାମ କରିବେ ନାରୀମାନେ କରିପାରିବେନି। ତ ଏମିତି ଦେଖିବାକୁ ଗଲେ ରଙ୍ଗାସୁର ଗୋଟେ ଆଜିକା ସୋସାଇଟିର ଗୋଟେ ମାନେ ନିଚ୍ଛକ କାହାଣୀ, ଯେଉଁଟାକୁ ରଙ୍ଗାସୁର ମାଧ୍ୟମରେ ପ୍ରତାପ ରାଉତ, ଯିଏ DOP turn director, ବହୁତ ଭଲ ଭାବେ କରିଛନ୍ତି। କାହାଣୀ ବହୁତ ଭଲ, ବଢ଼ିଆ ଅଭିନେତାମାନେ ଅଛନ୍ତି ସମସ୍ତେ, ମ୍ୟୁଜିକ୍ ବହୁତ ଭଲ ହେଇଛି, ସୁଟ୍ ବଢ଼ିଆ ଲୋକେସନରେ ହେଇଛି। ମୋତେ ଲାଗୁଛି ଡେଫିନେଟଲି ସିନେମାଟା ଲୋକମାନଙ୍କୁ ଭଲ ଲାଗିବ। କାହାଣୀ, ଅଭିନୟ ଏବଂ ମ୍ୟୁଜିକ୍ ତିନିଟାଙ୍କ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
2025 ହେଲା, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ସିନେମା ହଲ୍ର ଆବଶ୍ୟକତାକୁ ନେଇକି ଆପଣମାନେ ବାରମ୍ବାର କହିଛନ୍ତି, କେବେ ସିନେମା ହଲ୍ର କଥା?
ସିନେମା ହଲ୍ it's since this, ଏଇଟା ଗୋଟିଏ ବହୁତ ମାନେ ପ୍ରାଇଭେଟ୍ ସେକ୍ଟରର କଥା। ମାନେ ଏଇଟା କୌଣସି ସରକାର ଚାହିଁଲେ କିଛି କରିପାରିବେ, ବଟ୍ ଯେମିତି ଆପଣ ଦେଖିବେ ଗୁଡ଼ିଏ ସିନେମା ହଲ୍ ଅଛି, ସିନେପଲିସ୍ ହେଲା, ଆଇନକ୍ସ ହେଲା କି ଓଡ଼ିଶା ଆମର ଶ୍ରିୟା ସିନେପ୍ଲେକ୍ସ ବୋଲି ଗୋଟେ ଅଛି, ସେ it's a business segment. Cinema hall ଅଧିକ ହେଲେ ଲୋକ ସିନେମା ହଲ୍କୁ ସିନେମା ଯାଇ ଦେଖିବେ, ଅର୍ ଏଲ୍ ସିନେମା ହଲ୍ର ମଜା ସରିଯିବ, ଲୋକମାନେ ମୋବାଇଲ ଆଉ ଟେଲିଭିଜନ ଭିତରେ ଆବଦ୍ଧ ହେଇକି ରହିଯିବେ। ନିହାତି ଭାବେ ମୁଁ ସବୁବେଳେ କହେ ଯେ ପୁରୁଷ ଆଉ ନାରୀ ପଇସାର ଦୁଇ ପଟ ଭଳିଆ, ଗୋଟେ ପଟ ଯଦି ନଥିବ ସେ ପଇସାର କିଛି ଅଚଳ। ସେଇଭଳିଆ ନାରୀ ଆଉ ପୁରୁଷମାନେ ହିଁ ପଇସାର ଦୁଇ ପଟ ଭଳିଆ, ଦୁଇ ଜଣଙ୍କର ମାନେ ଷ୍ଟାନ୍ସ ଠିକ୍ ରହିବା ଦରକାର, ଦେନ୍ ଓନ୍ଲି ସୋସାଇଟି ଆଗକୁ ବଢ଼ିପାରିବ। Thank you.